ସୁବର୍ଣ୍ଣପୁର ଜିଲ୍ଲାରେ କୋଭିଡ ପରିଚାଳନାରେ ଥିବା ଅବ୍ୟବସ୍ଥାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମାଧାନର ରାସ୍ତା ମିଳିପାରିନାହିଁ। ପଶ୍ଚିମଓଡ଼ିଶା ଯୁବ ମଞ୍ଚ ସଂଘ ତରଫରୁ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ଅବ୍ୟବସ୍ଥିତ କୋଭିଡ ପରିଚାଳନାର ସ୍ଥାୟୀ ସମାଧାନ ପାଇଁ ଦାବି ଉଠିଛି। ଚିକିତ୍ସା ପାଇଁ ଜିଲ୍ଲା ଚିକିତ୍ସାଳୟକୁ ଆସୁଥିବା ଗୁରୁତର ରୋଗୀଙ୍କୁ ଚିକିତ୍ସାରେ ଅବହେଳା ନ କରି କିପରି ଖୁବ୍ ଶୀଘ୍ର ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଦାବି ଉଠିଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପୂର୍ବକ ଭେଷଜ ବିଶେଷଜ୍ଞ, ନିଶ୍ଚେତକ ବିଶେଷଜ୍ଞ, ଆଇସିୟୁ ବିଶେଷଜ୍ଞ, ନର୍ସ, ଫାର୍ମାସିଷ୍ଟ, ସହାୟକ ଓ ସଫେଇ କର୍ମଚାରୀ ପର୍ଯ୍ୟାପ୍ତ ମାତ୍ରାରେ ନିଯୁକ୍ତି କରାଗଲେ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ୟାର ସମାଧାନ ହେବା ସହ ସାଧାରଣ ରୋଗୀ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ ଓ ସଂଘ ପକ୍ଷରୁ ଦାବି ଉଠିଛି। କରୋନାରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ପ୍ଲାଜମା ଦାନ ପାଇଁ ପ୍ରୋତ୍ସାହନ କରିବା, ପରିଜନକୁ ରୋଗୀଙ୍କ ବିଷୟରେ ସୂଚନା ପାଇଁ ସିସିଟିଭି ବ୍ୟବସ୍ଥା, ହସ୍ପିଟାଲ ବାହାରେ ୟୁଆଇଟି ବ୍ୟବସ୍ଥା ଓ ଆଶ୍ରୟସ୍ଥଳୀ, ଡାଏଟ୍ ଚାର୍ଟ ହିସାବରେ ରୋଗୀଙ୍କୁ ଖାଦ୍ୟ ଓ ରାଜ୍ୟରେ ପ୍ରତିଦିନ ହେଉଥିବା କୋଭିଡ ଜନିତ ମୃତ୍ୟୁ ରିପୋର୍ଟର ସଠିକ ରିପୋର୍ଟ ପ୍ରଦାନ ପାଇଁ ବ୍ୟବସ୍ଥା କରିବାକୁ ଦାବି ଉଠିଛି। ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଏହାର ପରିଣାମ ଭୟାବହ ହେବା ସହ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ। ତେବେ ସେଥିପାଇଁ ଦାୟୀ କେବଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ବୋଲି ଅରବିନ୍ଦ ତ୍ରିପାଠୀ, ଆଲୋକ ରଞ୍ଜନ ବାବୁ, ଅଭିଳାଷ ମିଶ୍ର, ରଶ୍ମିରଞ୍ଜନ ବାବୁ, ରଶ୍ମିତା ମେହେର, ସୁଜନ କୁମାର ପଣ୍ଡା, ମନୋଜ ପଣ୍ଡା ପ୍ରମୁଖ ଚେତାବନୀ ଦେଇଛନ୍ତି।
ସାର୍ଙ୍କୁ ତ ଭେଟି ନାଇଁ ହୁଏ, ସାର୍ ତ ଆଇସୋଲେସନ୍ରେ ଅଛନ୍। ତ ଏଡିଏମ୍ ସାର୍ଙ୍କୁ ଆମେ ଇନଫର୍ମ କରବାର୍ ଲାଗି ଆଇଛୁଁ, ଦାବି ଜଣାବାର୍ ଲାଗି ଆଇଛୁଁ ଯେ ପ୍ରାୟତଃ ମ୍ୟାକ୍ସିମମ୍ ଜିଲ୍ଲାରେ ଷ୍ଟାର୍ଟ ହେଇଯାଇଛେ 18ରୁ 44 ବର୍ଷ ଟୀକାକରଣ, ଭ୍ୟାକ୍ସିନେସନ୍ ହେଇଗଲାନ। ବଟ୍ ଆମର ଜିଲ୍ଲା ଆଉ କେତେଟା ଜିଲ୍ଲା ବି ଅଛେ ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ନାଇଁ ହେଇପାରବାର୍। ତ ସେଥିର୍ଲାଗି ଆମେ ଟିକେ ଦାବି ଜଣାଉଛୁ, ମାନେ ଯେତେ ଶୀଘ୍ର ହେବା ସେ ଜିନିଷଟା ଷ୍ଟାର୍ଟ ହେଇଯାଉ। ଆଉ ତାର୍ ସାଙ୍ଗେ କୋଭିଡ଼ ବ୍ୟବସ୍ଥା ବହୁତ ହଉଛେ। ହସ୍ପିଟାଲମାନଙ୍କୁ ଅକ୍ସିଜେନ୍ ମାନେ ସିଲିଣ୍ଡର ନାଇଁନ, କେନ୍ ଅକ୍ସିଜେନ୍ର ଅସୁବିଧା ବହୁତ ପ୍ରୋବ୍ଲେମ୍ ହଉଛେ। ପେସେଣ୍ଟମାନଙ୍କର ସାଙ୍ଗେ ଯେନ୍ମାନେ ଆଟେଣ୍ଡାଣ୍ଟ ଆଉଛନ୍, ତାଙ୍କର୍ ଲାଗି ପ୍ରପରଲି ଖାଇବାର୍ ଲାଗି ନାଇଁ ମିଲବାର୍, ତାପରେ ଗାଇଡ଼ କରବାର୍ ଲାଗି ବି କେନ୍ସି ଜାଗାରେ ନାଇଁନ। ତ ସେଇ ଜିନିଷକେ ନେଇକରି ଆମେ ଜିଲ୍ଲାପାଳଙ୍କୁ ବି ଜରିଆରେ ତାଙ୍କୁ ମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଆଉ ତାର ସାଙ୍ଗେ ସିଡିଏମ୍ଙ୍କୁ ଭେଟବାର ପ୍ଲାନିଂ କରୁଛୁ।
ଦେଖୁନ୍, ସବୁ ଜିଲ୍ଲାମାନଙ୍କରେ ମ୍ୟାକ୍ସିମମ୍ ଜାଗାରେ ଭ୍ୟାକ୍ସିନେସନ୍ ହେଇଗଲାନ ଅଲରେଡ଼ି। ଯେନ୍ମାନଙ୍କୁ ବି 18ରୁ 44 ବରଷ ହଉଛେ, ସବୁ ଡିଷ୍ଟ୍ରିକ୍ଟମାନଙ୍କୁ ଭ୍ୟାକ୍ସିନେସନ୍ ଦେଇଦେଲେନ ଅଲରେଡ଼ି। କିନ୍ତୁ ସୋନପୁର ଡିଷ୍ଟ୍ରିକ୍ଟରେ ଭ୍ୟାକ୍ସିନେସନ୍ର ପ୍ରଭାବ କିଛି ନାଇଁ ରହବାର୍, ଏତେ ଦିନ ତକ୍ ନାଇଁ ଆସବାର୍ ତାଲି। ତାରପରେ ସେକେଣ୍ଡ ଜିନିଷ ହେଲା କି ଯେନ୍ମାନେ କୋଭିଡ଼ ପେସେଣ୍ଟ ରହୁଛନ୍, ଅକ୍ସିଜେନ୍ର ଅବ୍ୟବସ୍ଥା ହଉଛେ। ଖାଲି ସୋନପୁର ଡିଷ୍ଟ୍ରିକ୍ଟରେ ବୋଲିକରି ନାଇଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ସେ ଜିନିଷ ରହୁଛେ। ଯେତେବେଲେ ଭ୍ୟାକ୍ସିନ୍ ପହେଲା ଆସିଲା, ଆମର ପଶ୍ଚିମ ଓଡ଼ିଶାରେ କୌଣସି ଜାଗାରେ ଏ ଭ୍ୟାକ୍ସିନ୍ର ମାନେ ଯାଇକିରି ଲୋକ ଲାଇନ୍ ଲଗାଉଥିଲେ, କିନ୍ତୁ ଭ୍ୟାକ୍ସିନ୍ ନାଇଁ ପାଇପାରୁଥିଲେ। କିନ୍ତୁ ପୂର୍ବ ଓଡ଼ିଶାରେ ସେ ଜିନିଷଟାକେ ଡାକି ଡାକି ଭ୍ୟାକ୍ସିନ୍ ଦିଆଯାଉଥିଲା। ଇ ପ୍ରକାର ଅବ୍ୟବସ୍ଥା ରହିଛେ। ଅକ୍ସିଜେନ୍ ସିଲିଣ୍ଡର ଅଛେ, କିନ୍ତୁ ଲୋକ ନାଇଁ ପାଇପାରବାର୍। ଯେନ୍ମାନେ କୋଭିଡ଼ ପେସେଣ୍ଟ ଅଛନ୍, ତାଙ୍କର ଆଟେଣ୍ଡାଣ୍ଟ ମାନେ ଆସୁଛନ୍, ଠିଆ ହଉଛନ୍। ଖରା ପ୍ରଚଣ୍ଡ ହିସାବରେ ହଉଛେ, ଆପଣ ବି ତ ଦେଖୁଥିବେ, 45 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଖାଇବାର ଅବ୍ୟବସ୍ଥା ରହୁଛେ। ଲକଡାଉନ୍ ପିରିୟଡ଼ରେ ଲୋକ ଖାଇବାର୍କେ ବି ନାଇଁ ପାଇବାର୍। ସେ ଟାଇମ୍ରେ ପଶ୍ଚିମଓଡ଼ିଶା ଯୁବା ମଞ୍ଚ ଆସିକରି ଆଜି ଠିଆ ହେଇଛେ ଆଉ ଲୋକଙ୍କର ଅସୁବିଧା ସୁବିଧାର ମୁକାବିଲା କରବାର୍ ଲାଗି ଆଜି ଚେଷ୍ଟା କରୁଛେ ଯେତେ ଦୂର ହେଇପାରୁଛେ ସେ ଜିନିଷଟା। କିନ୍ତୁ ସରକାର ଯଦି ଆର୍ ଟିକେ ସାହାଯ୍ୟ କରତେ, ହୁଏତ ଆମେ ଆର୍ ଟିକେ ଆଗକେ ଯାଇପାରତୁ। ଯେନ୍ ଅକ୍ସିଜେନ୍ ନାଇଁ ପାଇବାର୍, ବିଭିନ୍ନ ଲୋକ ମରି ବି ଯାଉଛନ୍, ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ଗୋଟେ ଜାଗାରେ। ଆଉ କାଣା ମୁଇଁ ଅଧିକା କହେମି, ସବୁ ଜିନିଷ ଜାରି ରହୁଛେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଲକ୍ଷ୍ମୀକାନ୍ତ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।